ମୋ ନାଁ ସନ୍ତୋଷ କୁମାର ଧଳ, ଘର ଗଡ଼ସାଇ ବାଲିଆପାଳ, ପଞ୍ଚାୟତ ଗଡ଼ସାଇ ବାଲିଆପାଳ। ମୁଁ ଆମର ଏଇ ଆଜୋଲା ଚାଷଟା ଆମେ କରୁଛୁ। ଏଇଟା ଗୋଟେ ଜଳଜାତୀୟ ଜିନିଷ। ତେଣୁ ଆମେ ଗାଈ ଗୋରୁଙ୍କୁ ଏଇଟା ଦେଉଛୁ। ଆଉ ଗାଈ ଗୋରୁ ଦେବା ଫଳରେ ଆମର ଦାନା ଖର୍ଚ୍ଚ, ଏଇ ଆଜୋଲା ତିଆରି କରିବା ପାଇଁ ଟଙ୍କାଟା ଖର୍ଚ୍ଚ ହେଉଛି, କିନ୍ତୁ ଆମର ଦାନା ଆଣିବା ପାଇଁ ଗୋଟେ 30 ଟଙ୍କା ଲାଗୁଛି। ଏଇଟା ଆମେ କମ୍ ଖର୍ଚ୍ଚ କରିବା ପାଇଁ ଆମ ଆଜୋଲା ବେଡ୍ ଆମେ କରିଛୁ। ଆଉ କୁକୁଡ଼ାକୁ ବି ଦେଉଛୁ। କୁକୁଡ଼ା ଖାଇବା ପରେ ତାର ବି ସେ ବି ବଢ଼ିପାରୁଛି, କୁକୁଡ଼ା ଶୀଘ୍ର ବଢ଼ୁଛି। ମାଛ ଚାଷରେ ବି ୟୁଜ୍ କରିପାରୁଛୁ, ମାଛ ବି ଖାଇକି ଶୀଘ୍ର ବି ସେମାନେ ବଢ଼ୁଛନ୍ତି। ତାପରେ ଆମେ ଗାଈକୁ ଦେଉଛୁ, ଗାଈକି ଦେଲା ପରେ ବି କ୍ଷୀର ବଢ଼ୁଛି ଏବଂ ତା ସାଙ୍ଗେ ସାଙ୍ଗେ ଦାନା ଖର୍ଚ୍ଚ ବି ମଧ୍ୟ କମିଯାଉଛି। ଆଉ ଏହାପରେ ଆମେ ଚାଷରେ ବି ଖର୍ଚ୍ଚ କରୁଛୁ। ଚାଷରେ ସାର ଅଧିକ ପକାଉଛୁ। ଚାଷ ଧାନ ଜମିରେ ଏଇଟା ପକେଇଲା ପରେ ଆମେ ବି ସେପଟେ ବି କିଛି କମ ଖର୍ଚ୍ଚ ହେଉଛି, ସେଥିରେ ବି ସୁଝି ହେଉଛି। ଆଉ ଏଇଟା ଆମେ କେବିକେ ମାଧ୍ୟମରୁ, କୃଷି ବିଜ୍ଞାନ ତରଫରୁ ଆମେ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲା ପରେ ଆମକୁ ବେଡ଼୍ ମିଳିଥିଲା। ଆମେ ବେଡ଼୍ରେ ଦେଇ ଏଇଟା ଆଜୋଲା ଚାଷ କଲୁ। କଲା ପରେ ଆମେ ଗାଈ ଗୋରୁକୁ ଦେଉଛୁ, ମାଛ ଚାଷ ହେଉଛି, ଆଉ କୁକୁଡ଼ା ବି ଖାଉଛି। ଇଏ ଲାଭ ସେମାନେ ଶୀଘ୍ର ବଢ଼ୁଛନ୍ତି, ଶୀଘ୍ର ବଢ଼ୁଛନ୍ତି, ଅଳ୍ପ ଦିନ ଭିତରେ ତାଙ୍କର ଗ୍ରୋଥ୍ ହେଇଯାଉଛି। ସେମାନେ ଦୁଗ୍ଧ ଉତ୍ପାଦନ, ସେମାନେ କ୍ଷୀର ବି ଅଧିକ ବଢ଼ୁଛି ଆଉ ଫ୍ୟାଟ୍ ବଢ଼ୁଛି। ଯେଉଁ LR ଆସୁଛି, କମ୍ ଆସୁଛି, ଏଇଟା ଦେଲା ପରେ LRଟା ବଢ଼ିଯାଉଛି। ବେଡ଼ଟା ଆମେ କେବିକେରୁ ଆଣିଥିଲୁ। କେବିକେରୁ ଆଣିଲା ପରେ ଏମିତି ଆମର ଖୁଣ୍ଟ ପୋତି, ତାପରେ ଏମିତି ଇଏ କରିକି ଆମେ କଲୁ। ତାପରେ ପାଣି ଦେଇକି, ପାଣିରେ ଗୋବର, କିଛି ଗୋବର ଆଉ କିଛି ମାଟି ଦେଇକି ଆମେ ପ୍ରଥମେ ପାଣିଟାକୁ ପ୍ରସ୍ତୁତ କଲୁ। ପ୍ରସ୍ତୁତ କରିସାରିଲା ପରେ ତାପରେ ଆଜୋଲାଟାକୁ ଆମେ ସେଥିରେ ଛାଡ଼ୁ। ଆଜୋଲା ତ ଡେଲି ଦିଆ ଚାଲିଛି ଗୋରୁକୁ, କିନ୍ତୁ ଆମେ ଏଇଟା 15 ଦିନ 20 ଦିନ ଭିତରେ ଏଇଟା ଫୁଲ୍ ହେଇଯାଉଛି, ବଢ଼ି ଚାଲିଛି ଆଜ୍ଞା। ଚାଷୀ ଜଣେ ଚାହିଁବେ ଯଦି ଆଜୋଲା ଚାଷ କରିପାରିବେ, ଲାଭ ଦେବ। ଲାଭ କେତେ ନା ତ କେଜି ଜାଣେନି ତଥାପି।
ନମସ୍କାର, ମୁଁ ନିରଜ କୁମାର ଜେନା, କାର୍ଯ୍ୟକ୍ରମ ସହାୟକ, ବିହନ ବିଜ୍ଞାନ, କୃଷି ବିଜ୍ଞାନ କେନ୍ଦ୍ର, ବାଲେଶ୍ୱର। ଆଜିକାଲି ଯେଉଁ ଚାଷୀମାନେ ଆମର ଗାଈ ଗୋରୁ, ଛେଳି, କୁକୁଡ଼ା, ବତକ ରଖୁଛନ୍ତି, ଦାନାର ଯେଉଁ ମୂଲ୍ୟ ବହୁତ ବଢ଼ିଯାଉଛି, ସେଥିପାଇଁ ସେମାନେ ଲାଭବାନ ହେଇପାରୁନାହାନ୍ତି। ଗାଈ ଗୋରୁ, ଛେଳି, କୁକୁଡ଼ା ତାର ଗ୍ରୋଥ ବୃଦ୍ଧି ବି ହେଉନି। ପ୍ଲସ୍ ଆମର କ'ଣ ଦାନା ଖର୍ଚ୍ଚ ଯେଉଁ ବହୁତ ଅଧିକା, ଗାଈର ଦାନା ଆଜିକାଲି 25-30 ଟଙ୍କା ହେଲାଣି, କୁକୁଡ଼ା ଦାନା ଆପଣଙ୍କର 50ରୁ 60 ଟଙ୍କା। ସେଥିପାଇଁ ଚାଷୀମାନେ ବିଶେଷ ଲାଭବାନ ହେଇପାରୁନାହାନ୍ତି। ଆଉ କୁକୁଡ଼ା କେସରେ କୁକୁଡ଼ାର ଗ୍ରୋଥ ବି ବେଶୀ ଭଲ ଆସୁନି। ଆମର ଘରୁ ଯେଉଁ ଚାଉଳ ଯାହା ବାହାରୁଛି, ତାକୁ ଦେଇକି ବି ଭଲ କିଛି ଗ୍ରୋଥ ଆସୁନି। ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାଷୀମାନଙ୍କୁ ତାଲିମ ଦିଆଯିବା ସହିତ ଆଜୋଲା ବେଡ୍ କିଛି ପ୍ରଦାନ କରାଯାଇଥିଲା। ଆଜୋଲା ଆମର ଯେଉଁ ଅଛି ଆଜୋଲା ପିନାଟା ଭେରାଇଟି, ତାକୁ ଚାଷୀମାନଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା କି ଚାଷୀମାନେ ଆଜୋଲା ଚାଷ କରିକି ତାକୁ ଆପଣ ଗାଈକୁ ସେମାନେ ଦେଉଛନ୍ତି ଖାଇବାକୁ। ଗାଈକୁ ଦେଲେ କ'ଣ ହେଉଛି, କ୍ଷୀର ପ୍ରଡକ୍ସନ ବଢୁଛି। ତାର ଯେଉଁ LR value ଯେଉଁଟା ରହିଛି, ଫ୍ୟାଟ୍ ଅଂଶ, ସେଟା ବଢ଼ିଲା ଫଳରେ ସେମାନେ ଯେଉଁ ସୋସାଇଟିକୁ କ୍ଷୀର ଦେଉଛନ୍ତି, ତାର ମୂଲ୍ୟରେ ବି ସେମାନେ ଅଧିକା ମୂଲ୍ୟ ପାଉଛନ୍ତି। ପ୍ଲସ୍ ଗାଈର ଯେଉଁ ପିଲାଟା ବାଛୁରୀ ଜନ୍ମ ହେଉଛି, ସେଟା ବି ହେଲ୍ଦି ବାଛୁରୀଟା ଗୋଟେ ଜନ୍ମ ହେଉଛି। ତା ଛଡ଼ା ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଆମର କଲର ବାର୍ଡ ବା ଡୁଆଲ ପର୍ପଜ କୁକୁଡ଼ା ଯୋଉଟା କୁହାହଉଛି, ରେନବୋ ରୋଷ୍ଟର ଭେରାଇଟି ହଉ, ବ୍ରଏଲର ଭେରାଇଟି ହଉ, ତାପରେ ଏଇଠି କଳିଙ୍ଗ ପଲିଶ୍ରୀ ଭେରାଇଟି ହଉ, ସେ ଭେରାଇଟି ସବୁ କରୁଛନ୍ତି।
ତୁ ମତେ ରାଗୁଛୁ ମୋ ଉପରେ, ମତେ କହୁଛୁ କଥା। ରାଗୁଛୁ ମୋ ଉପରେ, ମୋ ଉପରେ ରାଗିକି ଲାଭ।
ସେମାନେ ଦାନା ଖର୍ଚ୍ଚ କମେଇକି ଆଜୋଲା ସେମାନେ ଖାଦ୍ୟ ହିସାବରେ ଦଉଛନ୍ତି, ଯାହାଦ୍ୱାରା କି କୁକୁଡ଼ାଟା 3.5 ମାସରୁ 3.5 ମାସ ଭିତରେ 3ରୁ 3.5 କିଲୋ ହେଇପାରୁଛି, ଯାହାକୁ ବିକ୍ରି କରି ମାଂସ ହିସାବରେ ସେମାନେ ଲାଭବାନ ହେଇପାରୁଛନ୍ତି। ସେଥିପାଇଁ ଆଜୋଲା ଚାଷର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦାନା ଖର୍ଚ୍ଚ କମେଇକି ଆମର ଚାଷୀମାନେ କେମିତି ଅଧିକା ଲାଭ କରିପାରିବେ। କେଜି ଆଜୋଲା ପ୍ରସ୍ତୁତ କରିବା ପାଇଁ ଜେନେରାଲି ଆମକୁ ଟଙ୍କାଟେ ଖର୍ଚ୍ଚ ହେଉଥିବା ବେଳେ ମାର୍କେଟରେ ମିଳୁଥିବା ଦାନାର ମୂଲ୍ୟ ହେଉଛି 30 ଟଙ୍କା। ସେଥିପାଇଁ ଦାନା ଖର୍ଚ୍ଚ ପାଖାପାଖି 50% କମେଇକି ଚାଷୀମାନେ ଲାଭ ଅଧିକା, ଆପଣଙ୍କର କଣ ଖର୍ଚ୍ଚ କମ ହେଉଛି, ଲାଭ ବି ଅଧିକା ମିଳିପାରୁଛି।